ବନ୍ଧୁମାନେ, ଆଜିକାଲିର ଏହି ଆଧୁନିକ ଯୁଗରେ କୌଣସି ଏକ ଭିଡ଼ିଓ ବା ଫଟୋ କିଛି କ୍ଷଣ ମଧ୍ୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି। ପୁରୀ ଶ୍ରୀମନ୍ଦିରର ଏମିତି ଏକ ଫଟୋ, ଯାହା କିଛି ଦିନ ପୂର୍ବରୁ ଖୁବ୍ ମାତ୍ରାରେ ଭାଇରାଲ ହୋଇଥିଲା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଥିବା ଏ ଫଟୋଟିକୁ ଟିକେ ଧ୍ୟାନରେ ଦେଖନ୍ତୁ। କିଛି ଦିନ ପୂର୍ବରୁ ଏ ଫଟୋଟି ଫେସବୁକରେ ଖୁବ୍ ମାତ୍ରାରେ ଭାଇରାଲ ହୋଇଥିଲା। ଫଟୋଟି ଜଣେ ଭକ୍ତଙ୍କ ଦ୍ୱାରା ଉଠାଯାଇଥିଲା ଆଉ ପରେ ସେ ଯେତେବେଳେ ଏହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, କିଛି କ୍ଷଣ ମଧ୍ୟରେ ଏହା ଖୁବ୍ ମାତ୍ରାରେ ଭାଇରାଲ ହୋଇଗଲା। ଏ ଫଟୋରେ ଦେଖିବାକୁ ମିଳିଲା କି ଶ୍ରୀମନ୍ଦିର ଉପର ଆକାଶରେ କୌଣସି ଏକ ଜିନିଷ ଉଡ଼ି ବୁଲୁଛି ଓ ପରେ ଯେତେବେଳେ ଫଟୋଟିକୁ ଜୁମ୍ କରାଗଲା, ସମସ୍ତେ ପ୍ରାୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଫଟୋରେ ସ୍ୱୟଂ ହନୁମାନଙ୍କୁ ମନ୍ଦିର ଉପରେ ଉଡ଼ି ବୁଲୁଥିବାର ଦେଖାଯାଇଥିଲା। ଏ ଫଟୋଟି ଦେଖିଲା ପରେ ଲୋକମାନଙ୍କର ଭିନ୍ନ ଭିନ୍ନ ମତ ସବୁ ଶୁଣିବାକୁ ମିଳିଲା। କିଛି ଲୋକଙ୍କର କହିବା ଅନୁସାରେ, ଆଗକୁ କିଛି ମହାବିପଦ ଆସୁଥିବାରୁ ସ୍ୱୟଂ ହନୁମାନ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଚାରିପାଖରେ ତା ସୁରକ୍ଷା ପାଇଁ ପ୍ରହରା ଦେଉଛନ୍ତି। ତ କିଛି ଲୋକଙ୍କର କହିବାର ଅଛି କି କଳିଯୁଗର ଅନ୍ତ ହେବାକୁ ଯାଉଥିବାରୁ ମହାବୀର ହନୁମାନ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ ଖୁବ୍ କମ୍ ଲୋକ ଜାଣିଥିବେ କି ପ୍ରଭୁ ଜଗନ୍ନାଥ ଓ ଶ୍ରୀ ହନୁମାନଙ୍କ ମଧ୍ୟରେ କ'ଣ ସମ୍ବନ୍ଧ ରହିଛି ଓ ହନୁମାନ ଶ୍ରୀମନ୍ଦିର ଭିତରେ କ'ଣ ପାଇଁ ପୂଜା ପାଇଥାନ୍ତି। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ କମେଣ୍ଟ ସେକ୍ସନରେ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଭିତରୁ ବହୁତ ଲୋକ ନିଶ୍ଚିତ ଭାବେ ପୁରୀ ଜଗନ୍ନାଥ ମନ୍ଦିର ଯାଇଥିବେ। ପୁରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଭାଗରେ ହନୁମାନ ପୂଜା ପାଆନ୍ତି। ଆମ ପୁରାଣ କଥାରେ ଅଛି ଯେ ପୁରୀ ଜଗନ୍ନାଥ ମନ୍ଦିର ସମୁଦ୍ର ନିକଟରେ ଥିବା ଯୋଗୁଁ ମନ୍ଦିର ଗର୍ଭଗୃହରେ ସଦାବେଳେ ସମୁଦ୍ରର ଶବ୍ଦ ଶୁଭୁଥାଏ। ସେ ଶବ୍ଦ ଏତେ ଜୋରରେ ଶୁଭେ ଯେ ପୂଜାରୀମାନଙ୍କୁ ପରସ୍ପରର କଥା ମଧ୍ୟ ଶୁଭୁନଥିଲା ଆଉ ରାତିରେ ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ରାମ କରିବା ପାଇଁ ଅସୁବିଧା ମଧ୍ୟ ହେଉଥିଲା। ଆଉ ଏହି ସମସ୍ୟାକୁ ଦୂର କରିବା ପାଇଁ ପ୍ରଭୁ ଜଗନ୍ନାଥ ନିଜ ପରମ ଭକ୍ତ ହନୁମାନଙ୍କୁ ଡାକିଥିଲେ ଏବଂ ହନୁମାନ ନିଜ ପ୍ରଭୁଙ୍କ ସେବା ପାଇଁ ମନ୍ଦିର ଦକ୍ଷିଣ ଭାଗରେ ବିରାଜମାନ ହୋଇଥିଲେ। ଆଉ ସେବେଠୁ ସମୁଦ୍ର ଶବ୍ଦ ମନ୍ଦିର ଭିତରକୁ ଶୁଭେ ନାହିଁ। ଆଉ ସେବେଠାରୁ ଏବେ ଯାଏଁ ହନୁମାନ ନିଜ ପ୍ରଭୁଙ୍କର ସେବା କରିଆସୁଛନ୍ତି। ତେବେ ଦର୍ଶକ ବନ୍ଧୁମାନେ, ପୂର୍ବରୁ ସୋସିଆଲ ମିଡ଼ିଆରେ ଏମିତି ଅନେକ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଠି ଭଗବାନ ନିଜ ଭକ୍ତଙ୍କୁ ଦେଖା ଦେବାର ଦୃଶ୍ୟ କ୍ୟାମେରାରେ ରେକର୍ଡ ହେଇଛି। ସ୍କ୍ରିନ୍ରେ ଥିବା ଏ ଭିଡ଼ିଓଟି ହେଉଛି ଦିଲ୍ଲୀ କୁତୁବ ମିନାରର। ସେଠାରେ କିଛି ଲୋକ ଆକାଶରେ ଏକ ଅଜୀବ ଜିନିଷ ଉଡ଼ୁଥିବାର ଦେଖିଥିଲେ। ସେ ଆଉ କେହି ନୁହେଁ, ବରଂ ସ୍ୱୟଂ ହନୁମାନ ଥିଲେ। ଏ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଲା, ତାହା ବହୁତ ଶୀଘ୍ର ଭାଇରାଲ ବି ହେଇଗଲା। ଏ ଭିଡ଼ିଓରେ କିଛି ଲୋକ ଫଟୋ ଉଠାଉଥିଲେ, କିନ୍ତୁ ଆକାଶରେ ତାଙ୍କୁ ଏମିତି କିଛି ଦେଖାଦେଲା, ଯାହାକୁ ଦେଖି ସମସ୍ତେ ସ୍ତବ୍ଧ ରହିଗଲେ। ଆଉ ଏକ୍ସପର୍ଟ ମାନଙ୍କର କହିବା ଅନୁସାରେ ଏ ଭିଡ଼ିଓଟି ହେଉଛି 100% ସତ। ତେବେ ବନ୍ଧୁମାନେ, ପୁରୀ ଜଗନ୍ନାଥ ମନ୍ଦିରରେ ଏ ଭାଇରାଲ ଫଟୋଟି କେତେ ସତ, ତାହା ସ୍ପଷ୍ଟ କରି କହିହେବ ନାହିଁ। ହୁଏତ ଏହା ଏଡିଟିଂରେ ବନା ହୋଇଥାଇପାରେ କିମ୍ବା ହୁଏତ ଏଥିରେ ହନୁମାନଙ୍କ ପରି ଦେଖାଯାଉଥିବା ଜିନିଷ କୌଣସି ପକ୍ଷୀ ହୋଇଥାଇପାରେ। ସେ ଯାହା ହେଉନା କାହିଁକି, ପ୍ରଭୁ ଜଗନ୍ନାଥ ସମୟ ସମୟରେ ନିଜ ଭକ୍ତମାନଙ୍କୁ ଅଲୌକିକ ଘଟଣାରେ ଆଶ୍ଚର୍ଯ୍ୟଚକିତ କରିଆସିଛନ୍ତି। ଏ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଏକ ଅନୁରୋଧ, ଆପଣ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ସହିତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ନିଜର 5 ଜଣ ବନ୍ଧୁଙ୍କ ସହିତ ସେୟାର କରନ୍ତୁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଜୟ ଜଗନ୍ନାଥ।